ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର କେତେ ଗୁଡ଼ିଏ 3 ନମ୍ବର ବିଶିଷ୍ଟ ପ୍ରଶ୍ନର ଆଲୋଚନା କରିବା। ପ୍ରଶ୍ନ ଗୁଡ଼ିକ ଥିବ ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅରେ 3 ନମ୍ବର ପ୍ରଶ୍ନ ଥିବ। ଏହା ସଂକ୍ଷିପ୍ତ ପ୍ରଶ୍ନ ଭିତରେ ଯାଉଛି। ପ୍ରଶ୍ନର ଦୁଇଟି ଥିବ ପାର୍ଟ, ଗୋଟିଏକୁ ବାଁ ପଟେ ଲେଖିବାକୁ, ଗୋଟିଏକୁ ଡାହାଣ ପଟେ ଲେଖିବାକୁ ପଡ଼ିବ। ଯେମିତିକା 1 ନମ୍ବର ପ୍ରଶ୍ନ ଦେଖିବା, କଲ୍ୟାଣକାରୀ ସଂଜ୍ଞା ଓ ସ୍ୱଳ୍ପତା ସଂଜ୍ଞା। କଲ୍ୟାଣକାରୀ ସଂଜ୍ଞାକୁ ବାମ ପଟେ ଲେଖିଲେ ଆଉ ସ୍ୱଳ୍ପତା ସଂଜ୍ଞାକୁ ଡାହାଣ ପଟେ ଲେଖିଲେ। ତାହେଲେ 1 ନମ୍ବରରେ ଦେଖିବା କଲ୍ୟାଣକାରୀ ସଂଜ୍ଞା ଓ ସ୍ୱଳ୍ପତା ସଂଜ୍ଞା। କଲ୍ୟାଣକାରୀ ସଂଜ୍ଞାକୁ ବାମ ପଟେ ଲେଖିଛୁ, ସ୍ୱଳ୍ପତା ସଂଜ୍ଞାକୁ ଡାହାଣ ପଟେ। ଆଇରେ କ'ଣ ଲେଖା ଅଛି ଦେଖିବା। ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ କଲ୍ୟାଣକାରୀ ସଂଜ୍ଞା କୁହାଯାଏ। ତାହେଲେ 1 ନମ୍ବର ଆଇରେ ଆମେ କ'ଣ ଦେଖିଲେ? ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ କଲ୍ୟାଣକାରୀ ସଂଜ୍ଞା କୁହାଯାଏ। ସ୍ୱଳ୍ପତା ସଂଜ୍ଞାରେ ଦେଖିବା, 1 ନମ୍ବରରେ ରବିନ୍ସଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ ସ୍ୱଳ୍ପତା ସଂଜ୍ଞା କୁହାଯାଏ। ବୁଝିପାରିଲେ? ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ କଲ୍ୟାଣକାରୀ ସଂଜ୍ଞା କୁହାଯାଉଥିଲା ବେଳେ ରବିନ୍ସଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ ସ୍ୱଳ୍ପତା ସଂଜ୍ଞା କୁହାଯାଏ। ଡବଲ ଆଇରେ ଦେଖିବା, 2 ନମ୍ବରରେ ଏହି ସଂଜ୍ଞାକୁ ମାର୍ଶାଲ 1890 ମସିହାରେ ପ୍ରକାଶ କରିଥିଲେ। ଏହି ସଂଜ୍ଞାକୁ ମାର୍ଶାଲ 1890 ମସିହାରେ ପ୍ରକାଶ କରିଥିଲେ। ଆଉ ସ୍ୱଳ୍ପତା ସଂଜ୍ଞାର ଡବଲ ଆଇରେ ଦେଖିବା, 2 ନମ୍ବରରେ ଏହି ସଂଜ୍ଞାକୁ ରବିନ୍ସ 1932 ମସିହାରେ ପ୍ରକାଶ କରିଥିଲେ। ଏହି ସଂଜ୍ଞାକୁ ରବିନ୍ସ 1932 ମସିହାରେ ପ୍ରକାଶ କରିଥିଲେ। 3 ନମ୍ବରରେ ଦେଖିବା, ମାର୍ଶାଲ ଭୌତିକ କଲ୍ୟାଣକୁ ଗୁରୁତ୍ୱ ଦେଇଥିଲେ। ମାର୍ଶାଲ ଭୌତିକ କଲ୍ୟାଣକୁ ଗୁରୁତ୍ୱ ଦେଇଥିଲେ। ସ୍ୱଳ୍ପତାରେ ଦେଖିବା, ଉଭୟ ଭୌତିକ ଅଭୌତିକ କଲ୍ୟାଣକୁ ଗୁରୁତ୍ୱ ଦେଇଥିଲା ସ୍ୱଳ୍ପତା ସଂଜ୍ଞା। ଉଭୟ ଭୌତିକ ଅଭୌତିକ କଲ୍ୟାଣକୁ ଗୁରୁତ୍ୱ ଦେଇଥିଲା। ଭୌତିକ କଲ୍ୟାଣ ଯାହା ଆମ ସମ୍ମୁଖରେ ଦୃଶ୍ୟମାନ ହୋଇଥାଏ, ଯେଉଁ ଦ୍ରବ୍ୟ ଗୁଡ଼ିକ, ତାହା ଦ୍ୱାରା ମିଳୁଥିବା କଲ୍ୟାଣ। ଆଉ ଅଭୌତିକ କଲ୍ୟାଣ ହେଉଛି ଶିକ୍ଷକ, ଡାକ୍ତର, ଓକିଲ ଏମାନଙ୍କ ସେବା, ଯାହାକୁ ଆମେ ଦେଖିପାରେନି କିନ୍ତୁ ତାର ଉପଯୋଗିତା ରହିଥାଏ, ସେଇ କଲ୍ୟାଣ। ଉଭୟ ଭୌତିକ ଅଭୌତିକ କଲ୍ୟାଣ ଗୁରୁତ୍ୱ ଦେଇଥିଲେ। 4ରେ ଆଇଭି, ସମାଜରେ ବସବାସ କରୁଥିବା ଲୋକମାନଙ୍କର କାର୍ଯ୍ୟକଳାପକୁ ପ୍ରାଧାନ୍ୟ ଦେଇଥିଲେ। ତାହେଲେ କଲ୍ୟାଣକାରୀ ସଂଜ୍ଞାରେ ମାର୍ଶାଲ ସମାଜରେ ବସବାସ କରୁଥିବା ଲୋକମାନଙ୍କର କାର୍ଯ୍ୟକଳାପକୁ ପ୍ରାଧାନ୍ୟ ଦେଇଥିଲେ। ଆଉ ସ୍ୱଳ୍ପତା ସଂଜ୍ଞାରେ ଆଇଭିରେ ଦେଖିବା, ସ୍ୱଳ୍ପତା ସଂଜ୍ଞା ମାନବିକ ପ୍ରକୃତିକୁ ପ୍ରାଧାନ୍ୟ ଦେଇଥିଲେ। ମାନବିକ ପ୍ରକୃତିକୁ ପ୍ରାଧାନ୍ୟ ଦେଇଥିଲେ ରବିନ୍ସ, ମାନବିକ ପ୍ରକୃତିକୁ ପ୍ରାଧାନ୍ୟ ଦେଇଥିଲେ। କିନ୍ତୁ କଲ୍ୟାଣକାରୀ ସଂଜ୍ଞା ଲୋକମାନଙ୍କର କାର୍ଯ୍ୟକଳାପକୁ ପ୍ରାଧାନ୍ୟ ଦେଇଥିଲା। କାମକୁ ପ୍ରାଧାନ୍ୟ ଦେଲାବେଳେ ଏଠି ମାନବିକ ପ୍ରକୃତିକୁ, ମଣିଷର ପ୍ରକୃତିକୁ ପ୍ରାଧାନ୍ୟ ଦେଇଥିଲା। କଲ୍ୟାଣକାରୀର 5 ନମ୍ବର ଦେଖିବା, ମାର୍ଶାଲ ମନୁଷ୍ୟର ଉନ୍ନତି କରୁଥିବା କାର୍ଯ୍ୟକଳାପକୁ ଗୁରୁତ୍ୱ ଦେଇଥିଲେ। ମାର୍ଶାଲ ମନୁଷ୍ୟର ଉନ୍ନତି କରୁଥିବା କାର୍ଯ୍ୟକଳାପ ଗୁରୁତ୍ୱ ଦେଇଥିଲେ। ଯେଉଁ କାର୍ଯ୍ୟଗୁଡ଼ିକ ମାନବର ଉନ୍ନତି ସାଧନ କରିଥାଏ, ସେହି କାର୍ଯ୍ୟ ଗୁରୁତ୍ୱ ଦେଇଥିଲେ। କିନ୍ତୁ ସ୍ୱଳ୍ପତା ସଂଜ୍ଞା ରବିନ୍ସ ଉଭୟ ମନୁଷ୍ୟର ଉନ୍ନତି ସାଧନ କରୁଥିବା ଏବଂ କରୁନଥିବା କାର୍ଯ୍ୟକଳାପକୁ ପ୍ରାଧାନ୍ୟ ଦେଇଥିଲେ। ସେ ଉଭୟ କାର୍ଯ୍ୟକୁ ପ୍ରାଧାନ୍ୟ ଦେଇଥିଲେ। ଯେଉଁ କାର୍ଯ୍ୟ ମାନବର ଉନ୍ନତି ସାଧନ କରିଛି ତାକୁ, ଆଉ ଯିଏ କରୁନ ନାହିଁ ତାକୁ ମଧ୍ୟ ପ୍ରାଧାନ୍ୟ ଦେଇଥିଲେ। 6 ବା ଭିଆଇରେ କଲ୍ୟାଣର ପରିମାପ ସମ୍ଭବପର। କଲ୍ୟାଣର ପରିମାପ ସମ୍ଭବପର। ସ୍ୱଳ୍ପତା ସଂଜ୍ଞାରେ କଲ୍ୟାଣର ପରିମାପ ଅସମ୍ଭବ। ତାହେଲେ କଲ୍ୟାଣକାରୀ ସଂଜ୍ଞାରେ କଲ୍ୟାଣର ପରିମାପ ସମ୍ଭବପର କୁହାଯାଉଥିଲା ବେଳେ ସ୍ୱଳ୍ପତା ସଂଜ୍ଞାରେ କଲ୍ୟାଣର ପରିମାପ ଅସମ୍ଭବ କୁହାଯାଇଛି। ଏହି ହେଲା କଲ୍ୟାଣକାରୀ ସଂଜ୍ଞା ଆଉ ସ୍ୱଳ୍ପତା ସଂଜ୍ଞାର ପାର୍ଥକ୍ୟ। ଆଚ୍ଛା, ଯେତେବେଳେ ପରୀକ୍ଷାରେ ପ୍ରଶ୍ନ ଆସେ, 3 ନମ୍ବର ପ୍ରଶ୍ନ ଥିବ, କିନ୍ତୁ ଏତେ ଗୁଡ଼ିଏ ପଏଣ୍ଟ ଲେଖିବା ଦରକାର ନାହିଁ। କେବଳ ମେନ୍ ମେନ୍ ତିନିଟି ପଏଣ୍ଟ ଲେଖିବାକୁ ପଡ଼ିବ। 1 ନମ୍ବର କଲ୍ୟାଣକାରୀ ସଂଜ୍ଞାରେ ତିନୋଟି, ଛଅଟି ପଏଣ୍ଟ ଅଛି, ତିନିଟି ପଏଣ୍ଟ ଲେଖିବାକୁ ପଡ଼ିବ। ଆଉ ସ୍ୱଳ୍ପତା ସଂଜ୍ଞାରେ ମଧ୍ୟ ତିନିଟି ପଏଣ୍ଟ ଲେଖିବାକୁ ପଡ଼ିବ। ତାଠୁ ଅଧିକା ଲେଖିବା ଦରକାର ନାହିଁ। ତିନିଟି ଲେଖା ପଏଣ୍ଟ ଲେଖିବାକୁ ପଡ଼ିବ ଏବଂ ସେଥିରେ ଥିବ 3 number. Okay, 2 ନମ୍ବରରେ ଦେଖିବା ସମ୍ପଦ ସଂଜ୍ଞା ଓ କଲ୍ୟାଣକାରୀ ସଂଜ୍ଞା। ସମ୍ପଦ ସଂଜ୍ଞା ଓ କଲ୍ୟାଣକାରୀ ସଂଜ୍ଞା ମୁଁ କହିଛି, ବାଁ ପଟେ ସମ୍ପଦ ସଂଜ୍ଞା ଲେଖିବାକୁ, ଡାହାଣ ପଟେ କଲ୍ୟାଣକାରୀ ସଂଜ୍ଞା ଏବଂ ଅତି ବେଶୀରେ ତିନିଟି ଲେଖା ପଏଣ୍ଟ ଲେଖିବାକୁ ପଡ଼ିବ। ଏଠି ଆମେ ଅଧିକା ପଏଣ୍ଟ ଲେଖିଛୁ, କିନ୍ତୁ ପରୀକ୍ଷାରେ ମାତ୍ର ତିନିଟି ପଏଣ୍ଟ ଲେଖିବେ। ମେନ୍ ମେନ୍ ତିନିଟି ପଏଣ୍ଟ ଲେଖିବେ। ବାଁ ପାଖରେ ସମ୍ପଦ ସଂଜ୍ଞା, ସମ୍ପଦ ସଂଜ୍ଞା ପାଖରେ ତିନୋଟି ପଏଣ୍ଟ ଆଉ କଲ୍ୟାଣକାରୀ ସଂଜ୍ଞାରେ ତିନିଟି ପଏଣ୍ଟ ଲେଖିବେ। ତାଠୁ ଅଧିକା ଲେଖିବେ 3 ନମ୍ବର ଥିବ ତିନିଟି, ଏପଟେ ତିନିଟି, ସେପଟେ ତିନିଟି ଲେଖିବାକୁ ପଡ଼ିବ। ତାହେଲେ ଆଇରେ କ'ଣ ଦେଖିବା? 1 ନମ୍ବରରେ ଆଡମ ସ୍ମିଥଙ୍କର ପ୍ରଦତ୍ତ ସଂଜ୍ଞାକୁ ସମ୍ପଦ ସଂଜ୍ଞା କୁହାଯାଏ। ଏଇଟା ଜାଣିଛୁ ଆମେ, ଆଡମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ ସମ୍ପଦ ସଂଜ୍ଞା କୁହାଯାଏ। ସେମିତି କଲ୍ୟାଣକାରୀ ସଂଜ୍ଞା ହେଲା ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ କଲ୍ୟାଣକାରୀ ସଂଜ୍ଞା କୁହାଯାଏ। ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ କଲ୍ୟାଣକାରୀ ସଂଜ୍ଞା କୁହାଯାଏ। ଆଉ ଡବଲ I ଦେଖିବା, ସେ ସମ୍ପଦକୁ ପ୍ରାଧାନ୍ୟ ଦେଇଥିଲେ। ସମ୍ପଦ ସଂଜ୍ଞା ସମ୍ପଦକୁ ପ୍ରାଧାନ୍ୟ ଦେଇଥିଲା। ଆଡମ ସ୍ମିଥ ସମ୍ପଦକୁ ପ୍ରାଧାନ୍ୟ ଦେଇଥିଲେ ଆଉ କଲ୍ୟାଣକାରୀ ସଂଜ୍ଞାରେ ମାର୍ଶାଲ କଲ୍ୟାଣକୁ ପ୍ରାଧାନ୍ୟ ଦେଇଥିଲେ। ତାହେଲେ ସମ୍ପଦ ସଂଜ୍ଞାରେ ସମ୍ପଦକୁ ପ୍ରାଧାନ୍ୟ ଦିଆଯାଇଥିଲା ବେଳେ କଲ୍ୟାଣକାରୀ ସଂଜ୍ଞାରେ କଲ୍ୟାଣକୁ ପ୍ରାଧାନ୍ୟ ଦିଆଯାଇଥିଲା। ଟ୍ରିପୁଲ I ଦେଖିବା, ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ। ସମ୍ପଦ ସଂଜ୍ଞାରେ କ'ଣ କୁହାଯାଇଥିଲା? ସମସ୍ତ ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ। ସମ୍ପଦ ଯୋଗୁଁ କାର୍ଯ୍ୟ ଆରମ୍ଭ ହୁଏ ଆଉ ସମ୍ପଦ ଯୋଗୁଁ ଶେଷ ହୁଏ। ସମ୍ପଦ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ଓ ଶେଷ। କିନ୍ତୁ କଲ୍ୟାଣକାରୀରେ ଟ୍ରିପୁଲ ଆଇରେ ମାର୍ଶାଲ କହିଲେ, ସମ୍ପଦ ସମସ୍ତ କାର୍ଯ୍ୟକଳାପର କେବଳ ଆରମ୍ଭ, କିନ୍ତୁ କଲ୍ୟାଣ ଅନ୍ତିମ ଲକ୍ଷ୍ୟ ବା ଶେଷ। କ'ଣ କହିଲେ? ସମ୍ପଦ ହେଲା ଆରମ୍ଭ। ସମ୍ପଦ ସମସ୍ତ କାର୍ଯ୍ୟକଳାପର କେବଳ ଆରମ୍ଭ। ସମ୍ପଦ ଏକ ମାଧ୍ୟମ ଅଟେ, କିନ୍ତୁ ଅନ୍ତିମ ଲକ୍ଷ୍ୟ ହେଲା କଲ୍ୟାଣ। ତେଣୁ କୁହାଯାଉଛି କିନ୍ତୁ କଲ୍ୟାଣ ଅନ୍ତିମ ଲକ୍ଷ୍ୟ ବା ଶେଷ ଲକ୍ଷ୍ୟ। ଓକେ, 4 ନମ୍ବରରେ ଏହି ସଂଜ୍ଞା 1776 ମସିହାରେ ପ୍ରକାଶ ହୋଇଥିଲା। ସମ୍ପଦ ସଂଜ୍ଞା 1776 ମସିହାରେ ପ୍ରକାଶ ହୋଇଥିଲା। କଲ୍ୟାଣକାରୀ ସଂଜ୍ଞା ଆଇଭିରେ ଦେଖିବା, ଏହି ସଂଜ୍ଞା 1890 ମସିହାରେ ପ୍ରକାଶ ହୋଇଥିଲା। ତାହେଲେ ସମ୍ପଦ ସଂଜ୍ଞା 1776 ମସିହାରେ ଆଉ କଲ୍ୟାଣକାରୀ ସଂଜ୍ଞା 1890 ମସିହାରେ ପ୍ରକାଶିତ ହୋଇଥିଲା। 5ରେ ଦେଖିବା, ଆଡମ ସ୍ମିଥ ଜଣେ ସଂସ୍ଥାପକ ଅର୍ଥଶାସ୍ତ୍ରୀ ବା କ୍ଲାସିକାଲ ଇକୋନୋମିଷ୍ଟ। କ୍ଲାସିକାଲ ଯେଉଁମାନେ ପୁରୁଣା ଥିଲେ, ସବୁଠାରୁ ପୁରୁଣା ଅର୍ଥଶାସ୍ତ୍ରୀ ଯେଉଁମାନେ, ତାଙ୍କୁ କୁହାଗଲା ସଂସ୍ଥାପକ ଅର୍ଥଶାସ୍ତ୍ରୀ। ଆଉ ମାର୍ଶାଲ ଜଣେ ନବ୍ୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ ବା ନିଓ କ୍ଲାସିକାଲ ଇକୋନୋମିଷ୍ଟ। ମନେ ରଖିବେ, କ୍ଲାସିକାଲ ମାନଙ୍କ ପରେ ଯେଉଁ ଆସିଲେ, କ୍ଲାସିକାଲ ମାନଙ୍କର କ'ଣ 50-100 ବର୍ଷ ପରେ ଯେଉଁମାନେ ଆସିଥିଲେ, ତାଙ୍କୁ ହେଲା ନିଓ କ୍ଲାସିକାଲ। କ୍ଲାସିକାଲ ମାନଙ୍କ ପରେ ଯେଉଁମାନେ ଆସିଲେ, ତାଙ୍କୁ ହେଲା ନିଓ କ୍ଲାସିକାଲ ବା ନବ୍ୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ। ମାର୍ଶାଲ ଜଣେ ନବ୍ୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ ଥିଲେ। ଓକେ, 3 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ର ଧନାତ୍ମକ ବିଜ୍ଞାନ, ପଜିଟିଭ ସାଇନ୍ସ ଓ ନର୍ମାଟିଭ ବିଜ୍ଞାନ, ନର୍ମାଟିଭ ସାଇନ୍ସ। ଅର୍ଥଶାସ୍ତ୍ର ଧନାତ୍ମକ ବିଜ୍ଞାନ ବାଁ ପଟେ ଲେଖାଗଲା, ଡାହାଣ ପଟେ ଲେଖାଗଲା ନର୍ମାଟିଭ ବିଜ୍ଞାନ। ତିନିଟି ଲେଖା ପଏଣ୍ଟ ଲେଖିବେ। ଏଠି ଚାରିଟି ଲେଖା ଅଛି, ତିନିଟି ପଏଣ୍ଟ ପରୀକ୍ଷାରେ ଲେଖିବେ। ଅର୍ଥଶାସ୍ତ୍ର ଧନାତ୍ମକ ବିଜ୍ଞାନ, ତା ତଳେ ଦେଖିବା, ରବିନ୍ସ, କେନ୍ସ, ସେନିୟର, ଫ୍ରାଇଡମ୍ୟାନଙ୍କ ଭଳି ଅର୍ଥଶାସ୍ତ୍ରୀ ଅର୍ଥଶାସ୍ତ୍ରକୁ ଏକ ଧନାତ୍ମକ ବିଜ୍ଞାନ ଆଖ୍ୟା ଦେଇଛନ୍ତି। କିଏ କିଏ? ରବିନ୍ସ, କେନ୍ସ, ସେନିୟର, ଫ୍ରାଇଡମ୍ୟାନଙ୍କ ଭଳି ଅର୍ଥଶାସ୍ତ୍ରୀ ଅର୍ଥଶାସ୍ତ୍ରକୁ ଏକ ଧନାତ୍ମକ ବିଜ୍ଞାନ ଆଖ୍ୟା ଦେଇଛନ୍ତି। ନର୍ମାଟିଭ ବିଜ୍ଞାନ ଦେଖିବା, ପିଗୁ, ମାର୍ଶାଲ, ହଟ୍ରେଙ୍କ ଭଳି ଅର୍ଥଶାସ୍ତ୍ରୀମାନେ ଅର୍ଥଶାସ୍ତ୍ରକୁ ଏକ ନର୍ମାଟିଭ ବିଜ୍ଞାନର ଆଖ୍ୟା ଦେଇଛନ୍ତି। ସେମାନେ କହିଛନ୍ତି ଅର୍ଥଶାସ୍ତ୍ର ଏକ ନର୍ମାଟିଭ ବିଜ୍ଞାନ। କିଏ? ପିଗୁ, ମାର୍ଶାଲ, ହଟ୍ରେ, ଏମାନଙ୍କ ଭଳି ଅର୍ଥଶାସ୍ତ୍ରୀମାନେ। ଡବଲ ଏ ଦେଖିବା, ଏହା କ'ଣ, କେତେବେଳେ ଓ କିପରି ସମସ୍ୟାର ସମାଧାନ କରିଥାଏ? ଧନାତ୍ମକ ବିଜ୍ଞାନ କ'ଣ କରେ? ଏହା କ'ଣ, କେତେବେଳେ ଓ କିପରି ସମସ୍ୟାର ସମାଧାନ କରିଥାଏ। କିନ୍ତୁ ନର୍ମାଟିଭ ବିଜ୍ଞାନ କ'ଣ କରେ? ଏହା କ'ଣ ହେବା ଉଚିତ ଭଳି ସମସ୍ୟାର ସମାଧାନ, what ought to ବି, ଏହା କ'ଣ ହେବା ଉଚିତ ଭଳି ସମସ୍ୟା ସମାଧାନ କରିଥାଏ। ଡବଲ ଆଇରେ ଅଛି, ଏହା କ'ଣ ହେବା ଉଚିତ ଭଳି ସମସ୍ୟା ସମାଧାନ କରିଥାଏ। ତାପରେ ଦେଖିବା ଟ୍ରିପୁଲ ଆଇରେ, ଏହା କାରଣ ପ୍ରଭାବ ସମ୍ପର୍କ ଦର୍ଶାଇଥାଏ। କାରଣ ପ୍ରଭାବ, ଧନାତ୍ମକ ବିଜ୍ଞାନ ହିସାବରେ ଅର୍ଥଶାସ୍ତ୍ର କାରଣ ପ୍ରଭାବ ସମ୍ପର୍କ ଦର୍ଶାଇଥାଏ। ସେମିତି ନର୍ମାଟିଭ ବିଜ୍ଞାନ ହିସାବରେ ପୁଞ୍ଜିର ବହୁଳତା ଥିବା ଦେଶରେ ଏହି ପଦ୍ଧତି ଅଧିକ ଫଳପ୍ରଦ ହୋଇଥାଏ। ପୁଞ୍ଜିର ବହୁଳତା ଥିବା ଦେଶରେ ଏହି ପଦ୍ଧତି ଅଧିକ ଥାଏ। ଚାରିରେ, ଏହା କେବଳ ଅନୁସନ୍ଧାନ ଓ ବିଶ୍ଳେଷଣ କରିବାରେ ସାହାଯ୍ୟ କରିଥାଏ। ଏହା କେବଳ ଅନୁସନ୍ଧାନ, ପଜିଟିଭ ସାଇନ୍ସ ହିସାବରେ ଏହା କେବଳ ଅନୁସନ୍ଧାନ ଓ ବିଶ୍ଳେଷଣ କରିବାରେ ସାହାଯ୍ୟ କରେ। ଯେମିତିକା ସିଗାରେଟ ଟାଣିବା ଭଲ କି ମନ୍ଦ ଧନାତ୍ମକ ବିଜ୍ଞାନ କହିନଥାଏ। ସେ କେବଳ କହିଥାଏ, ଯଦି ଉପଯୋଗିତା ଅଧିକ ମିଳୁଛି, ତାହେଲେ ସିଗାରେଟ ଟାଣିବା ଉଚିତ। ଭଲ ମନ୍ଦ ବିଷୟରେ ସେ କୁହେନି ଯେ ସିଗାରେଟ ଟାଣିଲେ ଭଲ କି ମନ୍ଦ ହୁଏ। ସେ କେବଳ ଦେଖାଏ ଯେ ଉପଯୋଗିତା ଉପରେ ଆଧାରିତ, କେତେ ଉପଯୋଗିତା ଜଣେ ପାଉଛି ତା ଉପରେ ଆଧାରିତ ହୋଇଥାଏ। କିନ୍ତୁ ନର୍ମାଟିଭ ବିଜ୍ଞାନରେ କ'ଣ ହେଉଛି? ଏହା ଅନୁସନ୍ଧାନ ଓ ବିଶ୍ଳେଷଣ କରି ଦୋଷାରୋପ କରି ବା ଭର୍ତ୍ସନା କରିଥାଏ। ତାହେଲେ ନର୍ମାଟିଭ ବିଜ୍ଞାନ କ'ଣ କରେ? ସିଗାରେଟ ଟାଣିବା ମନେ କରନ୍ତୁ, ସିଗାରେଟ ଟାଣିବା ଅନୁସନ୍ଧାନ କରିବ, ବିଶ୍ଳେଷଣ କରିବ ଏବଂ ଲାଷ୍ଟରେ କହିବ ଯେ ସିଗାରେଟ ଟାଣିବା ଦେହ ପାଇଁ କ୍ଷତିକାରକ ଏବଂ ସେଥିପାଇଁ ସେ ଭର୍ତ୍ସନା କରିବ, ସିଗାରେଟ ଟାଣିବାକୁ ମନା କରିବ, ଭଲ କି ମନ୍ଦ କହିବ। ଏହା ହେଲା ନର୍ମାଟିଭ ବିଜ୍ଞାନ। ଏହା ଅନୁସନ୍ଧାନ ଓ ବିଶ୍ଳେଷଣ ସହିତ ଦୋଷାରୋପ କରିବା ସହିତ ଭର୍ତ୍ସନା କରିଥାଏ। ଓକେ। 4 ନମ୍ବର ପ୍ରଶ୍ନ, ଅର୍ଥଶାସ୍ତ୍ର ଏକ କଳା ଓ ଅର୍ଥଶାସ୍ତ୍ର ଏକ ବିଜ୍ଞାନ। Economics as an arts and science. ବାଁ ପଟେ ଲେଖିବ ଅର୍ଥଶାସ୍ତ୍ର ଏକ କଳା, ଡାହାଣ ପଟେ ଅର୍ଥଶାସ୍ତ୍ର ଏକ ବିଜ୍ଞାନ। ତିନିଟି ପଏଣ୍ଟ ଲେଖିବା। ବାଁ ପାଖରେ ତିନିଟି, ଡାହାଣ ପାଖରେ ତିନିଟି, ଏଠି ଚାରିଟି ଅଛି, ତିନିଟି ଲେଖିବେ ପରୀକ୍ଷାରେ। ଆଇରେ ଦେଖିବା, ପିଗୁ, କେନ୍ସ, ମାର୍ଶାଲ, ମିଲଙ୍କ ଭଳି ଅର୍ଥଶାସ୍ତ୍ରୀମାନେ ଅର୍ଥଶାସ୍ତ୍ରକୁ ଏକ କଳା ଭାବରେ ଅଭିହିତ କରିଥିଲେ। ପିଗୁ, କେନ୍ସ, ମାର୍ଶାଲ, ମିଲଙ୍କ ଭଳି ଅର୍ଥଶାସ୍ତ୍ରୀମାନେ ଅର୍ଥଶାସ୍ତ୍ରକୁ ଏକ କଳା ଭାବରେ ଅଭିହିତ କରିଥିଲେ। କିନ୍ତୁ ଅର୍ଥଶାସ୍ତ୍ର ଏକ ବିଜ୍ଞାନ କେଉଁମାନେ କହିଥିଲେ? ରବିନ୍ସ ଓ ରବର୍ଟସନଙ୍କ ଭଳି ଅର୍ଥଶାସ୍ତ୍ରୀମାନେ ଅର୍ଥଶାସ୍ତ୍ର ଏକ ବିଜ୍ଞାନ ଭାବରେ ଆଲୋଚନା କରିଛନ୍ତି। କିଏ? ରବିନ୍ସ ଆଉ ରବର୍ଟସନଙ୍କ ଭଳି ଅର୍ଥଶାସ୍ତ୍ରୀମାନେ ଅର୍ଥଶାସ୍ତ୍ର ଏକ ବିଜ୍ଞାନ ଭାବରେ ଆଲୋଚନା କରିଛନ୍ତି। ଡବଲ ଏରେ ଏହା କଳା ହିସାବରେ ଏହା ଜ୍ଞାନର ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରିତା, ସମ୍ବଳର ସ୍ୱଳ୍ପତା, ଅର୍ଥନୈତିକ ନିୟମାବଳୀର ସତ୍ୟ ପ୍ରତିପାଦନ କରି ଉପାଦାନ ରହିଛି, ସତ୍ୟ ପ୍ରତିପାଦନ କରିବାର ଉପାଦାନ ରହିଛି। ଏଠି ଦେଖିବା ଡବଲ ଆଇରେ ଅର୍ଥଶାସ୍ତ୍ର ଏକ ବିଜ୍ଞାନ। ଏକ ବିଜ୍ଞାନ ହିସାବରେ ଅର୍ଥଶାସ୍ତ୍ରର ଅନ୍ୟାନ୍ୟ ବିଜ୍ଞାନର ଉପାଦାନ ଭଳି ଉପାଦାନ ଯଥା ପର୍ଯ୍ୟାୟକ୍ରମୀ ଆଲୋଚନା। ଯେମିତି ଅନ୍ୟାନ୍ୟ ବିଜ୍ଞାନ ଫିଜିକ୍ସ, କେମିଷ୍ଟ୍ରି ରହିଥାଏ, ଠିକ୍ ସେମିତି ଅର୍ଥଶାସ୍ତ୍ରରେ କ'ଣ ରହୁଛି? ପର୍ଯ୍ୟାୟକ୍ରମୀ ଆଲୋଚନା, ବୈଜ୍ଞାନିକ ନିୟମାବଳୀ, ପରୀକ୍ଷା, ସାର୍ବଜନୀନ ସତ୍ୟତା ଇତ୍ୟାଦି ରହିଛି। ଏଇଟା କିଏ କହିଥିଲେ? ରବିନ୍ସ, ରବର୍ଟସନ କହିଥିଲେ। ତେଣୁ ଅର୍ଥଶାସ୍ତ୍ର ଏକ ବିଜ୍ଞାନ କହୁଥିଲେ ସେମାନେ। ଟ୍ରିପୁଲ I ଦେଖିବା, କଳାର ଅର୍ଥଶାସ୍ତ୍ର ଏକ କଳା। ଟ୍ରିପୁଲ I, ଏକ କଳା ହିସାବରେ ଏହା ମାନବିକ କଲ୍ୟାଣ ସାଧନ କରିବାର ପ୍ରଚେଷ୍ଟା କରିଥାଏ। ଏଠାରେ କଳା ମାନେ କୌଶଳ, ମାନବିକ କଲ୍ୟାଣ ସାଧନ କରିବାର ପ୍ରଚେଷ୍ଟା କରିଥାଏ ଏକ କୌଶଳ ହିସାବରେ, କଳା ହିସାବରେ। ବିଜ୍ଞାନର ଟ୍ରିପୁଲ I ଦେଖିବା, ଏହା ଏକ ବିଜ୍ଞାନ ହିସାବରେ ପର୍ଯ୍ୟାୟକ୍ରମିକ ଆଲୋଚନାକୁ ଗୁରୁତ୍ୱ ଦେଇଥାଏ। ଏହା ଏକ ବିଜ୍ଞାନ ହିସାବରେ ପର୍ଯ୍ୟାୟକ୍ରମିକ ଆଲୋଚନା ଗୁରୁତ୍ୱ ଦେଇଥାଏ। ଆଉ ତାପରେ ଦେଖିବା, ଲାଷ୍ଟ ଦେଖିବା ଆଇଭି, ଏହା ଏକ କଳା ହିସାବରେ ଅର୍ଥନୈତିକ ନିୟମାବଳୀର ସତ୍ୟତା ପ୍ରଦାନ କରିଥାଏ। କଳା ହିସାବରେ ଅର୍ଥନୈତିକ ନିୟମାବଳୀର ସତ୍ୟତା ପ୍ରଦାନ କରିଥାଏ, ପ୍ରମାଣ କରିଥାଏ। ଆଉ ବିଜ୍ଞାନରେ ଦେଖିବା ଆଇଭିରେ, ଏହା ଏକ ବିଜ୍ଞାନ ହିସାବରେ ଗବେଷଣା ବା ପରୀକ୍ଷା ଉପରେ ଆଧାରିତ। ଏହା ଏକ ବିଜ୍ଞାନ ହିସାବରେ ଗବେଷଣା ବା ପରୀକ୍ଷା ଉପରେ ଆଧାରିତ। ଓକେ। 5 ନମ୍ବର ପ୍ରଶ୍ନ, ସଂସ୍ଥାପକ ଅର୍ଥଶାସ୍ତ୍ରୀଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ ଓ ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ। Subject matter of economics according to classical economist and modern economist. ସଂସ୍ଥାପକ ଅର୍ଥଶାସ୍ତ୍ରୀଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ ବାଁ ପଟେ ଲେଖିଲେ, ଡାହାଣ ପାଖରେ ଲେଖିଲେ ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ। ଆଇରେ ଦେଖିବା, ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ର ବିଷୟବସ୍ତୁ କହିଲେ ସମ୍ପଦକୁ ବୁଝାଏ। ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ର ହେଉଛି ସମ୍ପଦ ବା ସମ୍ପଦ ବିଜ୍ଞାନ। ତାହେଲେ ଅର୍ଥଶାସ୍ତ୍ର ବିଷୟବସ୍ତୁ କହିଲେ ସମ୍ପଦକୁ ବୁଝାଏ। ଆଧୁନିକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ସମ୍ବଳର ସ୍ୱଳ୍ପତା ଓ ଚୟନ ଅର୍ଥଶାସ୍ତ୍ର ବିଷୟବସ୍ତୁ। ସମ୍ବଳର ସ୍ୱଳ୍ପତା ଓ ଚୟନ ଅର୍ଥଶାସ୍ତ୍ର ବିଷୟବସ୍ତୁ। ଓକେ, ସମ୍ବଳର ସ୍ୱଳ୍ପତା ଓ ଚୟନ ଅର୍ଥଶାସ୍ତ୍ର ବିଷୟବସ୍ତୁ। ତାପରେ ଦେଖିବା ଡବଲ I ଦେଖିବା। ସଂସ୍ଥାପକ ଅର୍ଥଶାସ୍ତ୍ରୀ ମତରେ ଡବଲ ଆଇରେ ସେମାନଙ୍କ ମତରେ କେବଳ ଭୌତିକ ଦ୍ରବ୍ୟ ସମୂହ ସମ୍ପଦ କୁହାଯାଏ। ଭୌତିକ ଦ୍ରବ୍ୟ ଯାହା, ସେଗୁଡ଼ିକ ସମ୍ପଦ। କିନ୍ତୁ ଆଧୁନିକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ମୂଲ୍ୟାୟନ ଓ ଚୟନଗତ ସମସ୍ୟା ଅର୍ଥଶାସ୍ତ୍ର ବିଷୟବସ୍ତୁ। ଆଧୁନିକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ମୂଲ୍ୟାୟନ ଓ ଚୟନ, ମୂଲ୍ୟାୟନ ଓ ଚୟନ, ମୂଲ୍ୟାୟନ ଓ ଚୟନଗତ ସମସ୍ୟା ଅର୍ଥଶାସ୍ତ୍ରର ବିଷୟବସ୍ତୁ। ତାପରେ ଦେଖିବା ଟ୍ରିପୁଲ ଆଇରେ ସେମାନଙ୍କ ମତରେ ଅର୍ଥଶାସ୍ତ୍ରର ପରିସର ସୀମିତ। ସଂସ୍ଥାପକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ର ପରିସର ସୀମିତ, ଆଉ ଆଧୁନିକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ର ପରିସର ବ୍ୟାପକ। ଆଧୁନିକ ଅର୍ଥଶାସ୍ତ୍ରୀମାନଙ୍କ ମତରେ ଅର୍ଥଶାସ୍ତ୍ରର ପରିସର ବ୍ୟାପକ। ଓକେ, ଏମାନେ ସୀମିତ କହିଲା ବେଳେ ସେମାନେ କହୁଛନ୍ତି ବ୍ୟାପକ। ତାହେଲେ ତିନିଟି ପଏଣ୍ଟ ଅଛି, ପରୀକ୍ଷାରେ ପଢ଼ିଲେ ତିନିଟି ମାତ୍ର ପଏଣ୍ଟ ଲେଖିବେ। ଓକେ, ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଏହିପରି ଭିଡ଼ିଓ ଯଦି ଦେଖିବାକୁ ପସନ୍ଦ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.